ଆମ୍ବୁଲାନ୍ସ ଭିତରେ ଟଣା ଚାଲିଛି ବ୍ରାଉନ୍ ସୁଗାର। ଆମ୍ବୁଲାନ୍ସକୁ ସୁରକ୍ଷା କବଚ ଭାବରେ ବ୍ୟବହାର କରି ତାହା ମଧ୍ୟରେ ଚାଲିଛି ଏଭଳି କାର୍ଯ୍ୟ। ଆମ୍ବୁଲାନ୍ସ ମଧ୍ୟରେ ବ୍ରାଉନ୍ ସୁଗାର ଟାଣୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ଭଦ୍ରକ ଚରମ୍ପା ବଉଳ ପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି।
କରୁଛୁ କ'ଣ?
ଗଞ୍ଜେଇ ଟାଣୁଛି।
ଏଇଟା ଆମ୍ବୁଲାନ୍ସ ଚଲେଇ ଗଞ୍ଜେଇ ଟାଣୁଛୁ?
ହଁ।
ସିଏ ଧରିଛୁ କ'ଣ?
ସେ କାଗଜ ଧରା ହେଇଛି।
କି କାଗଜ?
ଖୋଲିଲେ
କି କାଗଜ କ'ଣ?
ରୋଗୀମାନଙ୍କ ସେବାରେ ଲାଗିଥାଏ ଏହି ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କୁ ଗୋଟିଏ ମେଡିକାଲରୁ ଅନ୍ୟ ଏକ ମେଡିକାଲକୁ ନେବାର ସାହାଯ୍ୟ କରିଥାଏ ଏହି ଆମ୍ବୁଲାନ୍ସ। ରୋଗୀର କୌଣସି ଦେହ ଖରାପ ହେଲେ ଏହି ଆମ୍ବୁଲାନ୍ସ ଉପରେ ହିଁ ନିର୍ଭର କରିଥାନ୍ତି ସମସ୍ତେ। ହେଲେ ଏହି ଆମ୍ବୁଲାନ୍ସକୁ ଚଳାଉଥିବା ଡ୍ରାଇଭର ଏବଂ ସହଯୋଗୀ ବ୍ରାଉନ୍ ସୁଗାର ଟାଣୁଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ପୋଲିସ ଓ ଲୋକମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମ୍ବୁଲାନ୍ସକୁ ବ୍ୟବହାର କରି ଏଭଳି କାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ଏହି ଆମ୍ବୁଲାନ୍ସଟିର ନମ୍ବର ହେଉଛି OR 02 AZ 3414। ଏହି ଆମ୍ବୁଲାନ୍ସ ଭିତରେ ଡ୍ରାଇଭର ଓ ତାର ସହଯୋଗୀ ଯଦି ଏହିଭଳି ବ୍ରାଉନ୍ ସୁଗାର ଟାଣିବେ, ତାହେଲେ ରୋଗୀ କିପରି ସୁରକ୍ଷା ପାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।